ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମନ୍ଦିର ସାହି ପଶୁ ଚିକିତ୍ସାଳୟ ନିକଟରେ ରହୁଥିବା ଅଞ୍ଜନା ଗୌଡ଼ାଙ୍କୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଞ୍ଜନାଙ୍କ ଅଣ୍ଟା ତଳେ ବାହାରିଥିବା ମାଂସ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଥିଲେ ହେଁ ଟଙ୍କା ନଥିବାରୁ ପରିବାର ଲୋକେ ଚିକିତ୍ସା କରିପାରୁନାହାନ୍ତି।
ମୋ ନାଁ ଅଞ୍ଜନା ଗୌଡ଼। ଆରୁ ମୋତେ ସରକାର ତରଫରୁ ଟିକେ ହେଲ୍ପ ଦରକାର ବୋଲିକରି ମୁଇଁ ରିକ୍ୱେଷ୍ଟ କରୁଛେ। ଆରୁ ମୁଇଁ ତ ଚାଲିଲେ ଚାଲି ପାରୁନାହିଁ କି ବସି ପାରୁନାହିଁ। ଆରି ଆଉ କିସ୍ ବୋଲି କହିବି, ଟିକେ ପଇସା ପତ୍ର ହେଲ୍ପ କଲେ ଟିକେ ଭଲ ଥାନ୍ତା ବୋଲିକି କହିବା କଥା ସରକାର ତରଫରୁ।
ଗାଡ଼ିରେ ଟିକେ ନେଲେ ପହଞ୍ଚେଇ ଦଉନ୍।
ମୋତେ କଟକ ମେଡ଼ିକାଲରେ ଲେଖି ଦେଇଛନ୍ ଆଜ୍ଞା। ଏତେ ଏକା ମୋର ରିକ୍ୱେଷ୍ଟ, ଆଉ କିଛି କହିବାର ନାହିଁ।
ସୂଚନା ମୁତାବକ, 15 ବର୍ଷ ତଳେ ପ୍ରଥମେ ଅଞ୍ଜନାଙ୍କ ଅଣ୍ଟା ତଳେ ଏକ ଛୋଟ ମାଂସ ପିଣ୍ଡୁଳା ବାହାରିଥିଲା। ତାହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲା। ଅଞ୍ଜନା ପାପଡ଼ାହାଣ୍ଡି ଓ ନବରଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଅସ୍ତ୍ରୋପଚାର ଆବଶ୍ୟକ ଥିବାରୁ କଟକ ମେଡିକାଲ ନେବାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ କଟକ ମେଡିକାଲ ଯାଇ ଚିକିତ୍ସିତ ହେବା ପାଇଁ ଟଙ୍କା ନଥିବାରୁ ଘରକୁ ଫେରିଆସିଥିଲେ। କିଛି ମାସ ପରେ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲ ନେଇ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ସମୟରେ 8 କେଜି ମାଂସ ପିଣ୍ଡୁଳା ବାହାରିଥିଲା। ପରେ ଅଞ୍ଜନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ହୋଇଥିଲା। କିନ୍ତୁ 5 ବର୍ଷ ପରେ ପୁଣି ସେହି ସ୍ଥାନରେ ମାଂସ ପିଣ୍ଡୁଳା ବାହାରିଛି। ବର୍ତ୍ତମାନ ପୂର୍ବରୁ ହୋଇଥିବା ମାଂସ ପିଣ୍ଡୁଳାରୁ ବହୁତ ବଡ଼ ହୋଇଛି ବୋଲି ଅଞ୍ଜନା କହନ୍ତି। ଏହା ଦେଖି ଅଞ୍ଜନା ଓ ତାଙ୍କ ସ୍ୱାମୀ ଗୋପୀନାଥ ଗତ ଏପ୍ରିଲ ମାସରେ ଜିଲ୍ଲାପାଳଙ୍କ ନିକଟରେ ନିଜ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଗୁହାରି କରିବାକୁ ଯାଇଥିଲେ। ଜିଲ୍ଲାପାଳ ରେଡ୍କ୍ରସରୁ 10,000 ଟଙ୍କା ଦେଇ କଟକ ହରିହର ଆଚାର୍ଯ୍ୟ ହସ୍ପିଟାଲରେ ମାଗଣା ଚିକିତ୍ସା କରିବାକୁ ବ୍ୟବସ୍ଥା ମଧ୍ୟ କରାଇଥିଲେ। ଅଞ୍ଜନା ଓ ଗୋପୀନାଥ କଟକ ହରିହର ଆଚାର୍ଯ୍ୟ ହସ୍ପିଟାଲରେ ପହଞ୍ଚି ଚିକିତ୍ସା କରିଥିଲେ। ସେଠାରେ ଡାକ୍ତର ପରାମର୍ଶ କରିଥିଲେ, ଏହା କର୍କଟ ରୋଗ ନୁହେଁ, ଟ୍ୟୁମର, ଏହାକୁ ଅସ୍ତ୍ରୋପଚାର କରିବାର ଅଛି। ବର୍ତ୍ତମାନ କରୋନା ପ୍ରଭାବ ବହୁତ ରହିଛି, ତେଣୁ ଅନ୍ୟ ସମୟରେ ଆସି ଅସ୍ତ୍ରୋପଚାର କରିବେ। ଅଞ୍ଜନା ଓ ଗୋପୀନାଥ ନିରାଶ ହୋଇ ଘରକୁ ଫେରିଥିଲେ। ତାଙ୍କ ପାଖରେ ରହିଥିବା 10,000 ମଧ୍ୟ କଟକ ଯିବା ଆସିବାରେ ଖର୍ଚ୍ଚ ହୋଇଗଲା। ବର୍ତ୍ତମାନ ଏହି ଅବସ୍ଥାରେ ଘରେ ରହି ଭଗବାନଙ୍କ ଭରସାରେ ଅଛନ୍ତି ଅଞ୍ଜନା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଞ୍ଜନାଙ୍କ ଅସ୍ତ୍ରୋପଚାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।